ଜୟ ନାରାୟଣ, ଗୁଡ୍ ମର୍ଣ୍ଣିଂ। ଏଇଠି ବିରାଟ ବ୍ଲଗ୍ରେ ଆପଣ ସ୍ୱାଗତ ଜଣାଉଛି। ଆପଣମାନେ ଭଲ ଅଛନ୍ତି? ଆମେ ମଧ୍ୟ ଭଲ ଅଛୁ। ଦେଖନ୍ତୁ ବିରାଟ କେମିତି ହଟୁଛି। କିଣୁ ଲେସ୍, ଏବେ ଲେସ୍ କିଣୁ। ଏବେ ଉଠିଲୁ, ଏବେ ବିରାଟ ଉଠିଲୁ, ଲେସ୍ କିଣିବୁ। ସକାଳୁ ସକାଳୁ ଭାତ ଖାଇବାର ଲେସ୍ ନାହିଁ। ଚାଲ ଉଠେ। ଆଚ୍ଛା, ଦେଇଛେ ସେ ଚା।
ଅକ୍ଷତ ସହିତ ଗୋଟେ ଗୁଆ ନେବ, କାହିଁକିନା ଯମରାଜଙ୍କୁ ପୂଜା କରିବା ସେଇ ଗୁଆଟିଏ ତାଙ୍କ ପ୍ରତୀକ ରୂପରେ ରଖିବ।
ସେ ଉଠିଲା ବିରାଟ ହଟୁଛି ଲେସ୍ ଖାଇବି ଦୁଷ୍ଟ।
ସେଠି ଗୋଟେ କଳସ ବସିବ। ଯିଏ ପୂଜା କଲେ ଅଗ୍ରପୂଜ୍ୟ ଗଣେଶଙ୍କୁ ପୂଜା କରାଯିବ। ସେ କଳସ ଝିଅମାନେ ବି ଶିଖୁନାହାନ୍ତି, ପାଟିରେ ହାତ ପୁରେଇ ହୁଳହୁଳି ବଜେଇବେ।
କଣ ଲେସ୍ ଆଣିବୁ ନା? ଲେସ୍ ଆଣିବୁ।
କାରଣ ଆଉ କାହିଁକି ଆମ ଘରେ ଆଜ୍ଞା କାର୍ତ୍ତିକ ମାସ ହେଲେ ଝାଡୁ କଲାବେଳେ ଝିଅ ଆଗେ ହୁଳହୁଳି ଶିଖିବ।
ଲେସ୍ ଖାଇବା ପାଇଁ ହଟୁଛି ଦେଖନ୍ତୁ, ଲେସ୍ ଖାଇବ। ଆଚ୍ଛା, ଦେଇଥା।
ହୁଳହୁଳି ନିହାତି, କାହିଁକି ନା ହୁଳହୁଳି
ହେଇ ଦେଖ।
ଶଙ୍ଖ ବଜେଇବା ବି ଶିଖିବ।
ତରକାରୀ ହେଇଗଲା, ଗ୍ୟାସ୍ ବନ୍ଦ କରିବା। ନେ।
ହେଉଛି ଓଡ଼ିଶାର, ଓଡ଼ିଶା ମାଟିର, ଓଡ଼ିଶା କିମ୍ବଦନ୍ତୀର, ଉତ୍କଳୀୟ ପରମ୍ପରାର ହୁଳହୁଳି ହେଉଛି ଗୋଟେ ପବିତ୍ର ଶବ୍ଦ।
ବଢ଼ିଆ, 10 ଟଙ୍କାଟା।
ବାହାଘର କରନ୍ତୁ, ବ୍ରତଘର କରନ୍ତୁ, ଘର ଏଠି ଶାସ୍ତ୍ର କହୁଛି ହୁଳହୁଳି ପ୍ରକମ୍ପିତ ହେଇଗଲା କାନନ।
ଚିରା 10 ଟଙ୍କା ଲେସ୍ ଆଣି ନେଇଛି।
କାହିଁ ନା ଏଇଠି ଯଦି ଆସୁରିକ ପ୍ରବୃତ୍ତି ଅଛି, ଏଇଠି ଯଦି ଭୂତ ପ୍ରେତ ଅଛନ୍ତି।
ଦେଖିବା ଲେସ୍ କେତେ ନାହିଁ। ସବୁ ବ୍ରଶ କରୁଛୁ, ଆସେ। ବାବୁ, ଆଜି ଆଥରେ ଆମେ ଉପରକୁ ଆଇଛୁ ବୁଲିବା ପାଇଁ ବୋଲିକିରି। ଛାତରେ ଟିକେ ଲୁଗାଟା ଶୁଖୁଥିଲା, ଧରି ପଳେଇଲୁନି। ବିରାଟ ଦେଖନ୍ତୁ କେମିତି ସେ ଶୋଇଛି। କ'ଣ କରୁଛୁ ଏଇଠି? ଆସେ। ସେ ତଳୁ ପଳେଇଲା। ବେବି ଆଣିବାକୁ ଯାଇଛନ୍ତି। ଆମ ସାନ ଭାଇଟା ଯାଇଛି ବେବି ଆଣିବାକୁ। ପୁରା ଗଛପତ୍ର ହେଇକିରି। ଛାତ ଉପରେ ଗଛ ଲଗେଇଲେ ତଳେ ଲଗେଇଟା ଅଲଗା ଏକା, ଛାତ ଉପରେ ଟିକେ ଅଲଗା। ଦେଖନ୍ତୁ, ହେ ଭିତରେ କିସ ରହିଗଲା ଡାଙ୍ଗ। ଭେସୁଙ୍ଗା ପତ୍ର ଗଛଟା ଗୋଟେ ଏକ୍ସଟ୍ରା ଲଗେଇଥିଲେ ହେଇଥାନ୍ତା। ଗୋଟେ ଝଟା ଗଛ ବୋଧେ। ଏତେ ହେଲା ବେବି ଆହୁରି ଆସିନି, 4ଟା ପରେ ହେଇଗଲାଣି। ଆମ ସାନ ଭାଇଟା ପଠେଇଛି ଆଣିବା ପାଇଁ। ଘରେ କେତେ ବୟ ବିଜା ଲାଗୁଛି, ଘରେ ବୋରିଂ ଲାଗୁଛି ବୋଇଲେ। ଛାତ ଉପରେ ଟିକେ ଭଲ ଲାଗୁଛି ବସା ଉଠା କରିବା ପାଇଁ। ପୁରା ଖୋଲା ଛାତ। ହେ ଗଛଟା କିସ ହେଲା ହେଲା ଦେଖନ୍ତୁ, ପୁରା ଓଦା ହେଇଯାଇଛି। ଏ ଗଛଟା କ'ଣ ହେଲା? ଏତେ ପତ୍ର ଥିଲା ଗଛଟାରେ। ତଳୁ ଯିବା, ବେବି ପଳେଇ ଆସିଥିବ, ଦେଖିବା, ତାଙ୍କର ଆଉଥରେ ଖୁଆଇବି। ଦେଖନ୍ତୁ ବିରାଟ କେମିତି ସାଇକେଲ ଚଲାଉଛି। ଟିକେ ମାଡ଼ ଦେଖୁଥିଲ। ଆରେ ଆରେ, ପକେଇଦେ ରେ ବାବା, ପକେଇଦେ, ପକେଇଦେ। ଏଇନା ଲଜିକିଲ।
ଖେଳୁରେ ଖେଳୁ।
ଧର ଧର ଧର, ସାଇକେଲ ଧରିବ। ତାକୁ ଦେଖୁଛି। ଏଇ।
ବିଲ କଲେ ବିଲ କଲେ ମୁଁ ଧରିଛି।
ଯାଅ ଯାଅ। ଆଉ ଗୋଟେ ଚପଲ କାଢୁଛି। ହଁ, କାଢ଼ିଲା ତାର ଫିତା ଚପଲ।
ଯା ଯା, ସାଇକେଲ ଚଲା, ଚାଲ, ସାଇକେଲ ଚଲେଇବ ବିରାଟ। ଏଇଟା ତାର ବେଷ୍ଟ ଚପଲ।
ବେଷ୍ଟ ନାଇଁ, ନୂଆ ଚପଲ।
ନୂଆ ଚପଲ।
ନୂଆ ଚପଲ।
କେବର ଚପଲଟା ନୂଆ ଚପଲ।
ଖାଇବା ପଳଉଛି। ଏଟା ଭିତି।
ତୁ ସାଇକେଲ ଟେକି ପାରୁଛୁ କି?
ପଡ଼ିଯାଉଛି।
ମତେ ମୋଡ଼ ମୋଡ଼।